ନମସ୍କାର, ଜୟ ଜଗନ୍ନାଥ। ଇ ଷ୍ଟଡି ଟେକ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆଜି ପୁଣି ଏକ ନୂଆ ଟପିକ୍କୁ ନେଇ ଆସିଛି, ଯେଉଁ ଟପିକ୍କୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଖୁସି ହେଇଯିବେ। ତ ଏହା ସବୁ ଷ୍ଟୁଡେଣ୍ଟ, ୟୁଥ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି ଅଲରେଡ଼ି ପାଠ ପଢ଼ା ସାରି ସାରିଛନ୍ତି ବା ଗ୍ରାଜୁଏସନ୍ ସାରିଛନ୍ତି ଏବଂ ବା ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କ ପାଇଁ extra talent, extra skill କ'ଣ ହେଲେ ଯାଇ ଆପଣ ନିଶ୍ଚିନ୍ତ ଭାବରେ କେଉଁ କମ୍ପାନୀ ଏବଂ କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣ ନିଶ୍ଚିନ୍ତ ଭାବରେ ନିଯୁକ୍ତି ପାଇବା ପାଇଁ ସୁଯୋଗ ପାଇପାରିବେ, ସେହି ବିଷୟକୁ ମୁଁ ଭିତ୍ତି କରି ଆପଣଙ୍କୁ ଏଇ ଭିଡ଼ିଓଟିକୁ ନେଇ ଆସିଛି। ତ ଆସନ୍ତୁ ଦେଖିବା ଏହି ଏକ୍ସଟ୍ରା ସ୍କିଲ୍ଟା ଆମେ ଅନଲାଇନ୍ ମାଧ୍ୟମରେ କେମିତି ଶିଖିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏହା ହେଉଛି ସ୍ୱୟଂ ୱେବସାଇଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ MHRD। ଦେଖନ୍ତୁ, ମୁଁ ଆପଣଙ୍କୁ ନୂଆ ଟ୍ୟାବ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସ୍ୱୟଂର ଅଫିସିଆଲ ୱେବସାଇଟ୍, ସ୍ୱୟଂ ସେଣ୍ଟ୍ରାଲ, ସ୍ୱୟଂ ଗମ୍, swayam.gov.in। ଇଏ ହେଉଛି ସ୍ୱୟଂର ଅଫିସିଆଲ ୱେବସାଇଟ୍ ଏବଂ ଏଥିରେ କ'ଣ କ'ଣ କୋର୍ସ ରହିଛି ଦେଖନ୍ତୁ। ଏଥିରେ ଯେଉଁ କୋର୍ସ ଲେଖା ହେଇଛି, ଏଇ କୋର୍ସକୁ ଆପଣ କ୍ଲିକ୍ କରିବେ ଅଲ୍ କୋର୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆମ ପାଇଁ କୋର୍ସ ରହିଛି ସର୍ବପ୍ରଥମେ ଦେଖିଦିଅନ୍ତୁ। ଏହାର ଲେଫ୍ଟ ସାଇଡ଼୍ରେ ଯେଉଁ ଫିଲ୍ଟର ଲେଖା ହେଇଛି ଦେଖନ୍ତୁ, ଏଇ ଯେଉଁ ଫିଲ୍ଟର ମୁଁ ମାର୍କ କରୁଛି ଦେଖନ୍ତୁ, ମୋର କ୍ରସରଟା ଯେଉଁ ଅଛି ଦେଖନ୍ତୁ, ଏରୋ ମାର୍କ, ଏଠି ଫିଲ୍ଟର ଯେଉଁ ଲେଖା ହେଇଛି ସେଇ ଫିଲ୍ଟରରେ ଆପଣ କ୍ଲିକ୍ କରିବେ। ଆପଣ କ'ଣ କ'ଣ କୋର୍ସ ଅଛି ଆମ ପାଇଁ ଆପଣ ପ୍ରଥମେ ଦେଖିନିଅନ୍ତୁ। ଦେଖନ୍ତୁ କିଏ କିଏ ଏଇ କୋର୍ସ କିଏ କେଉଁ ଇନଷ୍ଟିଚ୍ୟୁଟ୍ ବା ଇନଷ୍ଟିଟ୍ୟୁସନ୍ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଫାଷ୍ଟ ଅଛି AICTE ଅଛି, ତାପରେ CEC ଅଛି, ତାପରେ ଇଗ୍ନୋ ଅଛି, ତାପରେ IIMB ଅଛି, NCERT ଅଛି, ତା ତଳକୁ ଅଛି NIOS, ତାପରେ NITTTR, NITTTR, ତାପରେ ଅଛି NPT ଅଛି, ତାପରେ UGC ଅଛି। UGC ତ ସମସ୍ତେ ଜାଣିଛନ୍ତି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯେଉଁଟାକି UGC provide କରୁଛି। ତ ଫ୍ରେଣ୍ଡସ୍, ଆମେ କେଉଁ କେଉଁ କୋର୍ସ ଅଛି ଆମ ପାଇଁ ହେଲ୍ପଫୁଲ୍ ହେଇପାରିବ, ତ ଆସନ୍ତୁ ଦେଖିବା। ସର୍ବପ୍ରଥମେ AICTକୁ ମୁଁ କ୍ଲିକ୍ କରି ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ AICTରେ କେଉଁ କେଉଁ କୋର୍ସ ଅଛି ଦେଖନ୍ତୁ। ଆଡ଼ଭାନ୍ସ C++, ଏଇ କୋର୍ସର ନାଁ ହେଉଛି ଆଡ଼ଭାନ୍ସ C++। ଯେଉଁମାନେ କମ୍ପ୍ୟୁଟର ମାଧ୍ୟମରେ କିଛି ଶିଖିବା ପାଇଁ ଚାହୁଁଛନ୍ତି ବା କମ୍ପ୍ୟୁଟର ପୁରା ଆଡ଼ଭାନ୍ସ ଲେଭେଲ୍ କିଛି ଶିଖିବା ପାଇଁ ଚାହୁଁଛନ୍ତି, ଜାଭା, C++ ଏମିତି ବହୁତ କିଛି ଜିନିଷ ଅଛି। ଆପଣ ଏହି କୋର୍ସ ମାଧ୍ୟମରେ ଆପଣଙ୍କୁ ପାଖକୁ PDF ଆସିବ, ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଆସିବ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଶିଖିପାରିବେ। ଆପଣ ସାର୍ଟିଫିକେଟ୍ ମଧ୍ୟ ଏହି କୋର୍ସ ମାଧ୍ୟମରେ ପାଇପାରିବେ ଏବଂ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଏକ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଏକ୍ଜାମ୍ଟି ଏହା ମଧ୍ୟ ଅନଲାଇନ୍ ମୋଡ଼୍ରେ ହେବ। ଆପଣ ନିଜ ଘରେ ରହି ଆପଣ ଏହି ଏକ୍ଜାମ୍ଟିକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଉ କ'ଣ କ'ଣ କୋର୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଅଛି ଆଡ଼ଭାନ୍ସ C++। ଏହା Indian Institute of Technology Bombay, ଯେଉଁଟାକି IIT Bombay ତରଫରୁ ଏହି କୋର୍ସଟି ପ୍ରୋଭାଇଡ଼ କରାଯାଇଛି। ଏହାପରେ ଅଛି ଆଣ୍ଡ୍ରଏଡ଼୍ ଆପ୍ ୟୁଜିଂ କୋଟଲିନ୍। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଆପ୍, ଆମେ ଯେଉଁ ମୋବାଇଲରେ ଆଣ୍ଡ୍ରଏଡ଼୍ ଆପ୍ ଯେଉଁ ୟୁଜ୍ କରୁଛୁ, ତାହା ଡେଭଲପମେଣ୍ଟ କେମିତି ହେବ, ୟୁଜ୍ କେମିତି ହେବ, ସେହି ବିଷୟରେ ଏହି କୋର୍ସଟି ଅଛି, ଯେଉଁଟାକି Indian Institute of Technology Bombay ତରଫରୁ ଏହି କୋର୍ସଟି ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି IIT Bombay ତରଫରୁ AICTର ଏହି କୋର୍ସଟି ଅଛି। ତାପରେ ଅଛି ଆପ୍ଲିକେସନ୍ ଅଫ୍ ଜିଓଗ୍ରାଫି ବା ଜିଓଜେବ୍ରା ଅଛି, ଯେଉଁଟାକି Professor Kanna Mudaliar, principal of investigator of spoken. ତ ଇଏ ବି IIT Bombay ତରଫରୁ ଏହି କୋର୍ସଟି ପ୍ରୋଭାଇଡ଼ କରାଯାଇଛି। ତା ତଳକୁ ଦେଖନ୍ତୁ, ଏମିତି ବହୁତ କୋର୍ସ ଅଛି, C++ Hindi, C++ Tamil, Bengali, ଏମିତି ବହୁତ କୋର୍ସ ଅଛି, ଯେଉଁ କୋର୍ସଟିକୁ ଆପଣ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ, ମୁଁ ଗୋଟେ କୋର୍ସଟେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଜଏନ୍ ଦେଖନ୍ତୁ, ଏହି କୋର୍ସର ନାଁ ଏଠି ଅଛି। ଆପଣ ସବୁ ଏହାର ଇନଷ୍ଟ୍ରକ୍ସନ୍ କ'ଣ ଅଛି ଆପଣ ପଢ଼ିଦେବେ। ପଢ଼ି ସାରିଲା ପରେ ଏଥିରେ ଜଏନ୍ ଖାଲି ହେଇଗଲେ ଆପଣଙ୍କୁ କିଛି ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି। ଆପଣ ଖାଲି ଆପଣଙ୍କର ମେଲ୍ ID ଏବଂ ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ସାଇନିଂ ଆଣ୍ଡ ରେଜିଷ୍ଟ୍ରେସନ୍ ଅଛି। ଏଠି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଜଏନ୍ ବଟନ୍ରେ କ୍ଲିକ୍ କରିବେ। ଜଏନ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଏହି କୋର୍ସଟିକୁ ଆପଣ ଯେତିକି ଡ୍ୟୁରେସନ୍ ଅଛି, 3 ମାସ ହେଉ ବା 6 ମାସ ହେଉ ବା 1 ଇୟର୍ ହେଉ, ଆପଣଙ୍କ ଡ୍ୟୁରେସନ୍ ଭିତରେ ଆପଣଙ୍କୁ କୋର୍ସଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଆସାଇନମେଣ୍ଟ ବି ମଧ୍ୟ ଦେବାକୁ ପଡ଼ିବ ଏଥିରେ। ଏବଂ ଆସାଇନମେଣ୍ଟ ଦେଇସାରିଲା ପରେ ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ। ଏକ୍ଜାମ୍ଟି ଅଲରେଡ଼ି ଆଗରୁ ହେଇସାରିଛି, ଯେଉଁଟା କହୁଛି ଅଲରେଡ଼ି ଆଗରୁ ହେଇସାରିଛି, ଯେଉଁଟା ହେଉଛି ଅନଲାଇନ୍ ମୋଡ଼୍, CBT ମୋଡ଼୍ରେ ହେବ। ଆପଣ CBT ମୋଡ଼୍ରେ ଅନଲାଇନ୍ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କ ମେଲ୍ ଆଇଡ଼ିକୁ ଆପଣଙ୍କ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଦିଆଯିବ। ତ ଦେଖନ୍ତୁ, ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏ ହେଉଛି ମାଇକ୍ରୋସଫ୍ଟ ଆକାଉଣ୍ଟ ଲେଖା ହେଇଛି। ଯେଉଁ ଆପଣ ଏଥିରେ ମାଇକ୍ରୋସଫ୍ଟ ଆକାଉଣ୍ଟ ଲେଖା ହେଇଛି, ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଏବଂ ଯେଉଁମାନେ ନୂଆ ୟୁଜର୍, ଫରଗେଟ୍ your password ଅଛି, ଆପଣ don't have account, ଆପଣ ଯଦି ଆକାଉଣ୍ଟ ହେଇନାହିଁ, ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, user name, new password, confirm password, email address ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ କୋର୍ସକୁ ଯାଇକି, ଅଲ୍ କୋର୍ସକୁ ଯାଇକି ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ ସଂସ୍ଥା ଦ୍ୱାରା ଆପଣ ଯାହା ଆପଣଙ୍କର ମନ ଇଚ୍ଛା ଅଛି, ଆପଣ ତାହାକୁ ପୂରଣ କରିବା ପାଇଁ ସ୍ୱୟଂ ହେଉଛି ଏକ ବେଷ୍ଟ ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ତ ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ଯେଉଁ ଗଭର୍ଣ୍ଣମେଣ୍ଟର ଏହି ପୋର୍ଟାଲ ଅଛି, ତାହା କେମିତି ସାର୍ଟିଫିକେଟ୍ ମିଳିବ ଏବଂ କେମିତି ଅନଲାଇନ୍ ଏକ୍ଜାମ୍ ଦେବ, ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜଣାଇବି। ତ ଫ୍ରେଣ୍ଡସ୍, ଆପଣ ଯଦି ଇଚ୍ଛୁକ, ନିଶ୍ଚିନ୍ତ ଭାବରେ ଆପଣ ଆମର ସ୍ୱୟଂ ପୋର୍ଟାଲକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ କୋର୍ସ ଉପରେ ଜଏନ୍ କରନ୍ତୁ। ଜଏନ୍ କରିସାରିଲା ପରେ କିଛି PDF file ଆପଣଙ୍କ ମେଲ୍ ଆଇଡ଼ିକୁ ଆସିବ ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ ଭିତରେ ବି ମଧ୍ୟ ଶୋ ହେବ। ଶୋ ହୋଇସାରିଲା ପରେ ଆପଣ ସେଇ PDF file ଗୁଡ଼ାକୁ ପଢ଼ିବେ। ପଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୋର ID login କରିକି ଦେଖାଇ ଦେଉଛି ଏବଂ ମୁଁ କେଉଁ କେଉଁ କୋର୍ସରେ ମୁଁ କରିଥିଲି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଅନଲାଇନ୍ କୋର୍ସ, ଯେଉଁଟାକି ଅପକମିଂ ଗୋଇଂ କମ୍ପ୍ଲିଟେଡ଼। ମୁଁ କେଉଁ କେଉଁ କୋର୍ସ କମ୍ପ୍ଲିଟ୍ କରିସାରିଛି ଦେଖନ୍ତୁ। ସେକେଣ୍ଡାରୀ ଡାଟା ଏଣ୍ଟ୍ରି ଅପରେସନ୍ ଏବଂ DLED course ଏବଂ senior secondary library information science data entry course। ଦେଖନ୍ତୁ ପିଲାମାନେ, ଯେଉଁମାନେ ଡାଟା ଏଣ୍ଟ୍ରି କୋର୍ସ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଯଦି ଗ୍ରାଜୁଏସନ୍ ସାରିଛନ୍ତି ଏବଂ PDC ହେଉ ବା ADCର କମ୍ପ୍ୟୁଟର ସାର୍ଟିଫିକେଟ୍ ରଖିଛନ୍ତି, ତା ସହିତ ଆପଣ ଯଦି ଡାଟା ଏଣ୍ଟ୍ରିର ଯଦି କିଛି ସାର୍ଟିଫିକେଟ୍ ରଖିଥିବେ, ନିଶ୍ଚିନ୍ତ ଭାବରେ ମୁଁ କହିବି ଆପଣ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ସେକ୍ଟରରେ ନିଶ୍ଚିନ୍ତ ଭାବରେ କେଉଁଠି ଆପଣ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ ଏବଂ ଭଲ ଲାଗିଲେ ବି କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ଯାହା ଯାହା ଡାଉଟ୍ ଅଛି ଆପଣଙ୍କ ମାନଙ୍କ ଭିତରେ ନିଶ୍ଚିନ୍ତ ଭାବରେ କ୍ଲିୟର କରିବି। Thank you.